ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ରବୀନ୍ଦ୍ର ଜେନାକୁ ସିବିଆଇ ଜେରା କରିବା ପରେ ବାଲେଶ୍ୱରରେ ବିଜେପି ଓ କଂଗ୍ରେସର ସଦସ୍ୟମାନେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। କବି ବ୍ରଜନାଥ ରଥଙ୍କର 80ତମ ଜୟନ୍ତୀ ଓ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଅଷ୍ଟମ ପ୍ରତିଷ୍ଠା ଦିବସ ପାଳନ। ଶେଷ ହେଲା ବେଳାଭୂମି ମହୋତ୍ସବ, ଅର୍କେଷ୍ଟ୍ରାର ତାଳେ ତାଳେ ଝୁମିଲେ ଦର୍ଶକ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे।
I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Shahid Park, Cinema Bazar, Baleshwar.
Hari Plaza, born to entertain you. ଅତ୍ୟାଧୁନିକ
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
ବାଲେଶ୍ୱରର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ସିବିଆଇ ଜେରା କରିବା ପରେ ବାଲେଶ୍ୱରରେ ଚହଳ ପଡ଼ିଯାଇଛି। ସବୁ ମହଲରେ ଚାଲିଛି ଟୁପୁରୁ ଟାପର। ପଦାକୁ ବାହାରିଛି ବିଜେପି ଓ କଂଗ୍ରେସ କରିଛି ସାମ୍ବାଦିକ ସମ୍ମିଳନୀ।
ରବୀନ୍ଦ୍ର ଜେନା ହାୟ ହାୟ, ରବୀନ୍ଦ୍ର ଜେନା ହାୟ ହାୟ, बोलो ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ମାତରମ୍। ଆରେ ସିସୋର ପଇସା ଖାଇଛି କିଏ? ସିସୋର ଆମର ଦାବି ରବି ଜେନା ହାୟ ହାୟ, ରବି ଜେନା ହାୟ ହାୟ।
ଗତ 12 ତାରିଖ ଦିନ ସନ୍ଧ୍ୟାରେ ରବୀନ୍ଦ୍ର ଜେନାକୁ ସିବିଆଇ ଜେରା କରିବା ପରେ ସବୁ ମହଲରେ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ବାଲେଶ୍ୱରରେ ତାଙ୍କର ଅନେକ ନାମ ରହିଛି, ସେଥିପାଇଁ ଲୋକେ ଅଧିକ ବ୍ୟଗ୍ର ଥିଲେ ତାଙ୍କର ତ୍ରୁଟି କ'ଣ ଜାଣିବା ପାଇଁ। ରାତି 11ଟାରେ ବିଜେପିର କିଛି ସମର୍ଥକ ବାଲେଶ୍ୱର ଷ୍ଟେସନ ଛକରେ ରବୀନ୍ଦ୍ର ଜେନାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ସେଠାରେ ବିଜେଡ଼ିର କିଛି ଯୁବକ ମଧ୍ୟ ତାହାକୁ ବିରୋଧ କରିଥିଲେ। 13 ତାରିଖ ଦିନ ଦିନ 11ଟାରେ ବାଲେଶ୍ୱର ବିଜେପି ଶାଖା ପକ୍ଷରୁ ଫାଣ୍ଡି ଛକରେ ରବୀନ୍ଦ୍ର ଜେନାଙ୍କର କୁଶପୁତ୍ତଳିକା ଦାହ କରାଯିବା ସହ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ପରେ ସେମାନେ ରବୀନ୍ଦ୍ର ଜେନା ଓ ନବୀନ ପଟ୍ଟନାୟକଙ୍କ ଫଟୋରେ କଳା ବୋଳିଥିଲେ। ରବୀନ୍ଦ୍ର ଜେନାଙ୍କର ଏ ପ୍ରକାର କାର୍ଯ୍ୟକୁ ନିନ୍ଦା କରିଛି ବାଲେଶ୍ୱର କଂଗ୍ରେସ ଦଳ। ରବୀନ୍ଦ୍ର ବାବୁ ମାତ୍ର 2 ବର୍ଷ ମଧ୍ୟରେ ଏତେ ଅର୍ଥ କେଉଁଠୁ ଆଣିଥିଲେ ବୋଲି ପ୍ରଶ୍ନ କରିଛନ୍ତି ସେମାନେ। ରବୀନ୍ଦ୍ର ଜେନାଙ୍କ ସହ ସେମାନେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦାୟୀ କରିଛନ୍ତି। ସେମାନେ ପ୍ରତିବାଦ କରି ଅପରାହ୍ନରେ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ନିକମ୍ମା ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ପଇସା ଲୁଟିଥିବା ମୁଖ୍ୟମନ୍ତ୍ରୀ ଏବଂ ବାଲେଶ୍ୱରର ସାଂସଦଙ୍କ ବିରୁଦ୍ଧରେ ଏଠି କୁଶପୁତ୍ତଳିକା ଦାହ କରାଯାଉଥିଲା। ମୋତେ ଯାହା ଲାଗୁଛି, ଚଳିତ ନିର୍ବାଚନ ଏଇ ଗରିବ ଲୋକଙ୍କର ପଇସାରେ ସେ ନିର୍ବାଚନ ଲଢ଼ିଛନ୍ତି। ତେଣୁ ସିବିଆଇ ତଦନ୍ତ ହେଲେ ଆହୁରି ବହୁତ କଥା ସାମ୍ନାକୁ ଆସିବ ଏବଂ ବାଲେଶ୍ୱରର ଆହୁରି ବହୁତ ରାଜନେତା, ବିଶେଷତଃ ଶାସକ ଦଳର, ଏଥିରେ ପଡ଼ିବେ, ଏ କଥା ଅନୁମାନ କରାଯାଏ।
ପ୍ରେସମିଟ୍ ହେଇଛି। ବାଲେଶ୍ୱର ସାଂସଦଙ୍କୁ ଗତକାଲି ସିବିଆଇ ଯେଉଁ ଜେରା କରିଛି ସିସୋର ଲିଙ୍କ ଉପରେ, ସେ ନେଇ ବାଲେଶ୍ୱରବାସୀ ଆମେ ଲଜ୍ଜିତ। ସାଂସଦ ଶ୍ରୀ ଜେନା 1990 ମସିହାରେ 500ରୁ 1000 ଟଙ୍କାରେ ନିଜ ଚାକିରି ଜୀବନ ଆରମ୍ଭ କରି 2011-12ରେ ଛାଡ଼ିଲା ପରେ ହଠାତ୍ ବର୍ଷେ 2 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କାର ମାଲିକ ଯେଉଁ ହେଲେ, କେଉଁଠୁ ଆସିଲା ସେ ପଇସା? ତା ବିଷୟରେ ଆମେ ସିବିଆଇ ସହିତ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଡିମାଣ୍ଡ କରୁଛୁ।
ଏବଂ ଶ୍ରୀ ଜେନାଙ୍କର ତୁରନ୍ତ ଇସ୍ତଫା ଦାବି କରୁଛୁ।
ପ୍ରକୃତ ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସାଂସଦ ରବୀନ୍ଦ୍ର ଜେନାଙ୍କ ପାଖରେ। ସିସୋର ସହିତ ତାଙ୍କର ବ୍ୟବସାୟିକ ସମ୍ପର୍କକୁ ସେ ସ୍ୱୀକାର କରିଛନ୍ତି, ହେଲେ ଏଥିରେ କୌଣସି ତ୍ରୁଟି ନାହିଁ ବୋଲି ସେ ଅବଗତ କରାଇଅଛନ୍ତି।
ସିବିଆଇ ଡାକିବାର କାରଣ ଏଇଆ ଥିଲା, ଆମ ଗ୍ରୁପ୍ ସହିତ ସିସୋର କମ୍ପାନୀର କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଥିଲା। ସେ ବିଜନେସ୍ ଟ୍ରାଞ୍ଜାକ୍ସନ୍ରେ କ୍ଲାରିଫିକେସନ୍ ପାଇବା ପାଇଁ, ସ୍ପଷ୍ଟୀକରଣ ପାଇବା ପାଇଁ, କିଛି ଡକ୍ୟୁମେଣ୍ଟ ପାଇବା ପାଇଁ ସେ ଆମକୁ ଡାକିଥିଲେ। ଏକଥା କାଲି ମଧ୍ୟ ମୁଁ ଗଣମାଧ୍ୟମରେ କହିଥିଲି, ଆଜି ମଧ୍ୟ କହୁଛି ଯେ ଆମଠୁ ସିସୋର କମ୍ପାନୀ ପଇସା ନେଇଥିଲା ଏବଂ ଯେତିକି ପଇସା ନେଇଥିଲା ତାର କିଛି ଅଂଶ ସେମାନେ ଫେରାଇଛନ୍ତି, ଆହୁରି କିଛି ପଇସା ସେମାନଙ୍କ ପାଖରେ ବାକି ଅଛି। ଏବଂ ଆପଣ ଗଣମାଧ୍ୟମରୁ ମୁଁ ଅଳ୍ପ କିଛି ସମୟ ପୂର୍ବରୁ ଯାହା ବି ଦେଖିଲି, ପ୍ରଶାନ୍ତ ଦାସ ଯିଏକି ସିସୋର କମ୍ପାନୀର ମୁଖ୍ୟ, ସିଏ ଆଜି କୋର୍ଟକୁ ଆସିଲା ବେଳେ ମଧ୍ୟ ସେମ୍ ବକ୍ତବ୍ୟ ଦେଇଛନ୍ତି। ସେ ଆଡ଼ମିଟ୍ କରିଛନ୍ତି ଯେ ଆମଠୁ ପଇସା ସେ ନେଇଥିଲେ ଏବଂ ସବୁ ପଇସା ଆଜି ପର୍ଯ୍ୟନ୍ତ ଫେରାଇ ନାହାନ୍ତି, କିଛି ପଇସା ଫେରାଇଛନ୍ତି, ଆହୁରି କିଛି ପଇସା ତାଙ୍କର ଦେବାର ବାକି ଅଛି। ଏକଥା ସ୍ପଷ୍ଟ ଅନୁମେୟ। କାଗଜପତ୍ର ରହିଛି ଏବଂ ସିବିଆଇକୁ ମଧ୍ୟ ଗତକାଲି ସମସ୍ତ କାଗଜପତ୍ର ଦିଆସରିଛି।
ରବୀନ୍ଦ୍ର ଜେନା ଜଣେ ମଧ୍ୟବିତ୍ତ ପରିବାରର ଲୋକ। ସେ ହେଉଛନ୍ତି ସ୍ୱର୍ଗତ ଚିନ୍ତାମଣି ଜେନାଙ୍କର ପୁତୁରା। ଚିନ୍ତାମଣି ଜେନା ବାଲେଶ୍ୱର ସାଂସଦ ଥିଲେ। ସେ କଂଗ୍ରେସ ଦଳର ଥିଲେ, ତେଣୁ ତାଙ୍କର ପରିବାର ସମସ୍ତେ କଂଗ୍ରେସ ଦଳର। ରବିବାବୁ ବାଲେଶ୍ୱର ଫକୀରମୋହନ କଲେଜରେ ଆଇଏସ୍ସି ପାସ୍ କରିବା ପରେ ମାଡ୍ରାସରେ ଏମ୍ଆଇ କରୁଥିଲେ। ପରେ ସେ ବାଲେଶ୍ୱର ବାଲଗୋପାଳପୁରରେ ଥିବା ଇସ୍ପାତ ଏଲଏଜରେ 1990 ମସିହାରେ ସାଧାରଣ ଚାକିରିଟିଏ କରିଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ପାଇଁ କମ୍ପାନୀର ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ପରେ ଏହି ଇସ୍ପାତ ଏଲଏଜ୍ର ନାମ ବାଲେଶ୍ୱର ଏଲଏଜ୍ ହୋଇଗଲା। ସେତେବେଳେ ରବିବାବୁଙ୍କୁ କମ୍ପାନୀର ମୁଖ୍ୟ ଏମ୍ଡି ଭାବରେ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ରବିବାବୁ ନିଜସ୍ୱ ଦକ୍ଷତାରେ କମ୍ପାନୀକୁ ସୁଚାରୁ ଭାବରେ ପରିଚାଳିତ କରିଥିଲେ। ତେଣୁ ସେ କର୍ମଚାରୀଙ୍କର ଆସ୍ଥାଭାଜନ ହୋଇଥିଲେ। ସେହି ସମୟରେ ସେ ବାଲେଶ୍ୱରବାସୀଙ୍କର ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। ତେଣୁ ଲୋକମାନେ ତାଙ୍କୁ ଅନେକ ମାନୁଥିଲେ। 2009 ମସିହାରେ ସେ କଂଗ୍ରେସ ଦଳରୁ ସାଂସଦ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଏକ ପ୍ରକାର ସ୍ଥିର କରିଥିଲେ। ହେଲେ ଶ୍ରୀକାନ୍ତ ଜେନାଙ୍କ ଉପସ୍ଥିତି ପାଇଁ ସେ ନୀରବ ରହିଥିଲେ। 2011 ମସିହାରେ ସେ ବାଲେଶ୍ୱର ଏଲ୍ଏଚ୍ କମ୍ପାନୀରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ସୁପ୍ରତୀକ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ନାମରେ ଏକ କମ୍ପାନୀ କରି ତାର ଏମ୍ଡି ହୋଇଥିଲେ। ଏହି କମ୍ପାନୀ ଏବେ ବିଭିନ୍ନ ସ୍ଥାନରେ ଘର ଓ ଆପାର୍ଟମେଣ୍ଟ କରି ଲୋକମାନଙ୍କୁ ଯୋଗାଉଅଛି। ରବୀନ୍ଦ୍ର ବାବୁ ବାଲେଶ୍ୱର ବହୁ ଲୋକଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ କରିଥିବାରୁ ସମସ୍ତେ ତାଙ୍କ ଉପରେ ସନ୍ତୁଷ୍ଟ। କିନ୍ତୁ ଏହି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ରବୀନ୍ଦ୍ର ଜେନାଙ୍କର ଚିଟ୍ଫଣ୍ଡ ସହ ସମ୍ପୃକ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସ୍ୱର୍ଗତ କବି ବ୍ରଜନାଥ ରଥଙ୍କର 80ତମ ଜୟନ୍ତୀ ଏବଂ ତାଙ୍କ ଦ୍ୱାରା ଗଢ଼ାଯାଇଥିବା ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଅଷ୍ଟମ ପ୍ରତିଷ୍ଠା ଦିବସ ଗତ 12 ତାରିଖ ଦିନ କବିଙ୍କ ସୁନଟ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବହୁ ବରିଷ୍ଠ ସାହିତ୍ୟିକ ଯୋଗ ଦେଇ ସ୍ୱର୍ଗତ ରଥଙ୍କର ସାହିତ୍ୟକୃତି ଉପରେ ଆଲୋକପାତ କରିଥିଲେ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କବି ବ୍ରଜନାଥ ରଥଙ୍କର 80ତମ ଜୟନ୍ତୀ ତଥା ତାଙ୍କ ଦ୍ୱାରା ଗଢ଼ାଯାଇଥିବା ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଅଷ୍ଟମ ପ୍ରତିଷ୍ଠା ଦିବସ 12 ତାରିଖ ଦିନ କବିଙ୍କ ବାସଭବନରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ 2014ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ଯଶସ୍ୱୀ କବି ପ୍ରଫେସର ଗୋପାଳକୃଷ୍ଣ ରଥ ଯୋଗ ଦେଇ ବ୍ରଜନାଥ ରଥଙ୍କର କାବ୍ୟ ସମ୍ଭାର ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବ୍ରଜ ରଥଙ୍କୁ ମୁଁ ସ୍ୱର୍ଗତ କହୁନାହିଁ। 30 ବର୍ଷ ବଡ଼ ହେଇପାରନ୍ତି, 2 ବର୍ଷ ବଡ଼ ହେଇପାରନ୍ତି, କେଜାଣି 10 ବର୍ଷ ସାନ ବି ହେଇପାରନ୍ତି। ଏମିତି ଏକ ସମ୍ପର୍କ ତାଙ୍କ ସହିତ ମୋର। ପରୀକ୍ଷା ନିରୀକ୍ଷା ପ୍ରୟୋଗବାଦିତା ସିଏ ଯେ ଖ୍ୟାତି ପାଇଁ ଲେଖେ, ଆଉ ଖ୍ୟାତି ନ ଲେଖି ନିଜେ ଯେମିତି ଜୀବନଟିଏ ବଞ୍ଚୁଥାଏ, ଯାହା କହିବାକୁ ଚାହୁଁଥାଏ ତାହା ନେଇ ସମସ୍ତ ଆଖିରେ ପହଞ୍ଚିବାର ଚେଷ୍ଟା କରେ, ସେ କେବେ ପ୍ରୟୋଗବାଦିତା କରେ ନାହିଁ। ତାହା ହିଁ ବ୍ରଜରଥଙ୍କ ମୂଳ ମନ୍ତ୍ର। ଯେଉଁମାନେ ପରୀକ୍ଷା ନିରୀକ୍ଷା କରି ଯେତେ ଯେତେ ଗୁଡ଼ାଣି ହେଇ ଯେତେ ଯେତେ ପୁରସ୍କାର ପାଇଲେ, ସେମାନଙ୍କର ଜୟନ୍ତୀ ଉତ୍ସବ ହବ କି ନା ସନ୍ଦେହ। କବି ବ୍ରଜରଥ ଜୟନ୍ତୀ ଉତ୍ସବ ସମ୍ବଲପୁର ଚାଲି ଆସୁଛି, ଭୁବନେଶ୍ୱର ଚାଲି ଆସୁଛି। ଏବଂ ଯଦି ନ ଆସିବି, ସତେ ଯେମିତି ମୋର ଜାତି, ମୋର କବିକୁଳ ପିତାଟାକର ଗୋଟିଏ ପିତାର ଗୋଟିଏ ଅସମ୍ମାନ କରିବି, ଏଇ ବୋଧ ନେଇ ମୁଁ ଆସିଛି। ଆଜି ଆଉ ଗୋଟିଏ କଥା କହୁଛି, ସିଏ ମାର୍କ୍ସବାଦୀୟ ଚେତନାରେ ପଶୁ ପଶୁ ପୁଣି ବାହାରି ଆସି ମାର୍କ୍ସବାଦ ଆଉ ଟିକେ ଉନ୍ନତ ହେଲା ସୋସିଆଲିଜମ, ସମାଜବାଦ। ତହିଁରୁ ଉନ୍ନତ ଯେତେବେଳେ ମାର୍କ୍ସବାଦ ଏବଂ ସମାଜବାଦ ଆସ୍ତେ ଆସ୍ତେ ଗୋଟିଏ ରାଷ୍ଟ୍ରନୈତିକ ବାଦ ହେଇ ରହିଗଲେ ଏବଂ କବିତାରେ ଆଉ ଗୋଟିଏ ବାଦ ହେଇ ରହିପାରିଲେ ନାହିଁ, ସେତେବେଳେ କବି ବ୍ରଜନାଥ ରଥ ଆରମ୍ଭ କଲେ ମାନବତାବାଦ। ଏବଂ ମାନବତାବାଦ ସେ ଯେଉଁଦିନ ଆରମ୍ଭ କରିଛନ୍ତି, ଆମେ ଯେତେ ଯେତେ ଲୋକ ବର୍ତ୍ତମାନ ବିଭିନ୍ନ ଶୈଳୀରେ ଲେଖିଲେ ମଧ୍ୟ କବିତାର ମୂଳ ତତ୍ତ୍ୱ ବା ମୂଳ ଭିତ୍ତି ମାନବତାବାଦ ହିଁ ହେଇ ରହିଅଛି ଏବଂ ରହିଥିବ। ତାର ପ୍ରଥମ ଉଚ୍ଚାରଣ ସେତେବେଳେ କରିଥିଲେ କବି ବ୍ରଜନାଥ ରଥ।
ପ୍ରଥମ ସ୍ମାରକ ବକ୍ତୃତା କବି ବ୍ରଜନାଥ ରଥଙ୍କ ବ୍ୟକ୍ତିତ୍ୱର ଦିଗ ଦିଗନ୍ତ ଓ ସୃଷ୍ଟିର ଦିଗନ୍ତ ଶୀର୍ଷକରେ କବି ଶତ୍ରୁଘ୍ନ ପାଣ୍ଡବ ବକ୍ତବ୍ୟ ପ୍ରଦାନ କରି କବିଙ୍କ ମହାଜୀବନର ଜୟଗାନ କରିଥିଲେ।
ସୁଯୋଗ ମିଳିଲା। ତାକୁ ବନ୍ଧୁମାନେ ସ୍ମାରକୀ ବକ୍ତୃତାର ନାଁ ଦେଇଛନ୍ତି। ପ୍ରକୃତରେ ମୁଁ ଆପଣମାନଙ୍କ ସହିତ କିଛି ଭାବ ବିନିମୟ କରିବା ଲକ୍ଷ୍ୟରେ ଏଠି ଆସି ପହଞ୍ଚିଛି। ସ୍ମାରକୀ ବକ୍ତୃତା ପାଇଁ ମୋର ଗୋଟେ ପ୍ରବନ୍ଧ ଥିଲା, ତାକୁ ପଢ଼ି ଦେଇଥିଲେ ସେ ସ୍ମାରକୀ ବକ୍ତୃତାର।
ଅନ୍ୟମାନଙ୍କ ମଧ୍ୟରେ ଶରତ ଚନ୍ଦ୍ର ଦାସ, ବିଜୟ କୁମାର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ପୂର୍ବତନ ମନ୍ତ୍ରୀ ମହେଶ୍ୱର ବାଗଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ସଭାରେ କବି ପତ୍ନୀ ପୁଷ୍ପଲତା ଦେବୀ ମଧ୍ୟ ଉପସ୍ଥିତ ଥିଲେ। ମଞ୍ଚ ଆହ୍ୱାନ କବିପୁତ୍ର ବ୍ରହ୍ମନାଥ ରଥ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ବିଜୟ କୁମାର ଉପାଧ୍ୟାୟ। କବି କାଳୀପଦ ପଣ୍ଡା ମଞ୍ଚ ସଞ୍ଚାଳନ କରିଥିବା ବେଳେ ଶେଷରେ କବିଙ୍କର କନ୍ୟା ମନସ୍ୱିନୀ ଦେବୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦୀପକ ମିଶ୍ରଙ୍କର ଅଦା କାଗଜ, ଅନନ୍ତ କିଶୋର ଜେନାଙ୍କ ତୁମେ ମରୁ ଗୋଲାପ, ଭାସ୍କର ଚନ୍ଦ୍ର ଦାସଙ୍କ ମାନବବାଦୀ କବି ବ୍ରଜନାଥ ରଥ ତଥା କବିଙ୍କର କନିଷ୍ଠ ପୁତ୍ରବଧୂ ଅର୍ଚ୍ଚନା ରଥଙ୍କର ପ୍ରଥମ ଗଳ୍ପ ସଂକଳନ ସକାଳର ସ୍ୱପ୍ନକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। କବିଙ୍କର ଦୁଇ ନାତି ବହ୍ନିମାନ ଓ ବିଶ୍ୱପ୍ରକାଶ ଦୁଇଟି ସଙ୍ଗୀତ ଗାନ କରିଥିବା ବେଳେ ନାତୁଣୀ ଅଭିବନ୍ଦିତା ଗୀତାର ଶ୍ଲୋକ ଉଚ୍ଚାରଣ କରିଥିଲେ।
ଶ୍ରୀଭଗବାନୁବାଚ ମୟ୍ୟାବେଶ୍ୟ ମନୋ ୟେ ମାं ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାଃ ସ୍ତେ ମେ ୟୁକ୍ତାତମା ମତାଃ।
ସାହିତ୍ୟ ରଥରେ ଆସ ତୁମେ ଅବତରି, ଆସ ତୁମେ ଅବତରି। ରତ୍ନ ସିଂହାସନ ଖାଲି ପଡ଼ିଅଛି, ଦିଅ ତୁମେ ଆସ ଫେରି।
ବରସେ ଜନମ ତିଥିରେ କୁଆଡ଼େ ହଜିଲ ତୁମେ? ବିଶ୍ୱ ତାରା ଦେଖ ଗୁମୁରି କାନ୍ଦୁଛି, ବିଶ୍ୱ ତାରା ଦେଖ ଗୁମୁରି କାନ୍ଦୁଛି, ତୁମରି ବିହୁନେ ଆଜି। ସରାଗରେ ତୁମେ ତାକୁ ଗଢ଼ିଥିଲ, ସରାଗରେ ତୁମେ ତାକୁ ଗଢ଼ିଥିଲ, ନିଜ ପ୍ରାଣ ପିତା ସାଜି କାମ କରି ଅଫେରା ପଥରେ ହଜିଗଲ କେଉଁ ଛାମେ। 80 ବରଷର ଜନମ ତିଥିରେ, 80 ବରଷର ଜନମ ତିଥିରେ କୁଆଡ଼େ ହଜିଲ ତୁମେ, କୁଆଡ଼େ ହଜିଲ ତୁମେ?
ଉତ୍ସବ ଆରମ୍ଭରେ ବ୍ରଜନାଥ ରଥଙ୍କର 10ଟି କବିତାକୁ ବିଭିନ୍ନ ବ୍ୟକ୍ତି ପାଠ କରିଥିଲେ।
ଛାଡ଼ପତ୍ରରେ ସ୍ୱାକ୍ଷର କରି ଦିଅ ହେ ବିଦାୟ ଦିଅ, ନୂଆ କରି ନୂଆ କାମ ସଙ୍ଗିନୀ ତାପରେ ଗୋଟାଇ ନିଅ।
ସ୍ୱପ୍ନର ବିନିମୟେ ତୋଳିଲି ମୁଁ ଏକ ତାରା, ଆକାଶରେ ଏକ ତାରା, ସେହି ତାରାଟିକୁ ଜଳାଇ ଦେଲି ମୁଁ।
ସେହି ତାରାଟିକୁ ଜଳାଇ ଦେଲି ମୁଁ ମାଟି ପ୍ରତି ପରେ ମୋର।
ଆଉ ଦିନେ ଚୈତ୍ରର କେଉଁ ଏକ ଅଳସ ଅପରାହ୍ନେ ସ୍ୱାମୀ ସ୍ତ୍ରୀ ଦୁହେଁ ବସିଥିଲେ ଘର ଆଗ ବଉଳ ମୂଳରେ। ଝରୁଥିଲା ଟୁପଟାପ ପତ୍ର କେତେ ଗୋଟି ବଉଳ ଶାଖାରୁ, ସଞ୍ଜ ନଇଁ ଆସୁଥିଲା ଦୂର ଦିଗନ୍ତରୁ।
ତୁମେ ଯିଏ ଆସ କବି ବଧୂ ହେବା ଗରବେ, ଗୌରବ ତବ ଫିଙ୍ଗ ଗୋ ମରୁ ଗରଭେ, ଜାଳି ଦିଅ ଆଶା କଳିକା, ତୁମେ ଯିଏ ଆସ ମୋ ଜୀବନ ପଥେ ବାଳିକା।
ପ୍ରେମ ରାଜ୍ୟର ସିଂହାସନରେ ଆମେ ତ ପ୍ରେମର ରାଣୀ। ବୁଡ଼ି ବୁଡ଼ି ଯେବେ ପାଣି ପିଉଥାଉ, କେହି କି ପାରଇ ଜାଣି? ବୁଡ଼ି ବୁଡ଼ି ଯେବେ ପାଣି ପିଉଥାଉ, କେହି କି ପାରଇ ଜାଣି?
ଏଥିରେ ସମସ୍ତ କାର୍ଯ୍ୟ କାଳୀକିଙ୍କର ଦାସ, ବେମନାଥ ରଥ, ବିଦୁନାଥ ରଥ, ଗଗନ ବିହାରୀ ମିଶ୍ର ଓ ମୃତ୍ୟୁଞ୍ଜୟ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଗତ ମଙ୍ଗଳବାର ଦିନ କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କର 173ତମ ଜୟନ୍ତୀ ଓ ପରିଷଦର 68ତମ ବାର୍ଷିକ ସମାରୋହ ଫକୀରମୋହନ ସାହିତ୍ୟ ପରିଷଦ ମଲ୍ଲିକାଶପୁର ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ ବାଲେଶ୍ୱର ଜିଲ୍ଲାପାଳ ସନାତନ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଆଦିକନ୍ଦ ସାହୁ। ଏହି ସଭା କମିଟିର ସଭାପତି ରବିନାରାୟଣ ଦାସଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଏହି ଅବସରରେ କମିଟିର ସମସ୍ତ ସଦସ୍ୟ ସେଠାରେ ଉପସ୍ଥିତ ଥିଲେ। ବୁଧବାର ଦିନ ଫକୀରମୋହନଙ୍କ ଜୟନ୍ତୀର ଦ୍ୱିତୀୟ ଦିବସ ପାଳିତ ହୋଇଯାଇଛି। କଥା ସମ୍ରାଟ ଫକୀରମୋହନଙ୍କର 173ତମ ଜୟନ୍ତୀର ଦ୍ୱିତୀୟ ଦିବସରେ ଉଦ୍ଘାଟକ ଭାବରେ ବିଶିଷ୍ଟ କବି ରାଜେନ୍ଦ୍ର ପଣ୍ଡା ଯୋଗ ଦେଇ ଫକୀରମୋହନଙ୍କର ସାହିତ୍ୟ ଖୁବ୍ ସରଳ ଓ ସାବଲୀଳ, ଯାହା ପାଠକମାନଙ୍କୁ ବାନ୍ଧି ରଖିପାରିଥିଲା ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ସାତକଡ଼ି ହୋତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲାପାଳ ସନାତନ ମଲ୍ଲିକ ଓ ଫକୀରମୋହନଙ୍କର ଅଣନାତୁଣୀ ଡକ୍ଟର ମନିକା ଦାସ। ଏହି ସଭା ଅନୁଷ୍ଠାନର ସଭାପତି ରବିନାରାୟଣ ଦାସଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅତିଥି ପରିଚୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପ୍ରଦାନ କରିଥିବା ବେଳେ ଶେଷରେ ସହ ସମ୍ପାଦକ କୁମାର ଗୋପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଫକୀରମୋହନ ସାହିତ୍ୟଶ୍ରୀ ପୁରସ୍କାର ସାତକଡ଼ି ହୋତା, ଫକୀରମୋହନ ସାହିତ୍ୟ ପରିଷଦ ସମ୍ବର୍ଦ୍ଧନା ସୂର୍ଯ୍ୟମଣି ପଣ୍ଡା, ପରିଷଦ ଗୌରବ ସମ୍ବର୍ଦ୍ଧନା ସଂଯୁକ୍ତା ରାଉତ ଇତ୍ୟାଦିଙ୍କୁ ପ୍ରଦାନ କରାଯାଇଥିଲା।
ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଅବକାରୀ ଉପ ଅଧୀକ୍ଷକ ହରିଶ୍ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଗୋଟାଏ ଦଳ ବାଲେଶ୍ୱର ରେମୁଣା ଥାନା ଅଧୀନସ୍ଥ ଦୁର୍ଗାଦେବୀ ବଜାର, ଉଦୟପୁର, ଗୁଡ଼ଦା, କାକବରେଇ ଅଞ୍ଚଳରେ ତନାଘନା କରିଥିଲେ। ସେଠାରୁ ସେମାନେ ବିଦେଶୀ ମଦ 67 ଲିଟର, ଦେଶୀ ମଦ 220 ଲିଟର, 3525 ଲିଟର ପଚ ଓ 4 ସେଟ୍ ମଦ ରନ୍ଧା ସାମଗ୍ରୀ ଜବତ କରିଥିଲେ। ଏହାର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଶ୍ରୀଯୁକ୍ତ ସେଠୀ ଜଣାଇଅଛନ୍ତି। ଏଥିସହିତ ସେମାନେ ଏହି ମଦ ବ୍ୟବସାୟ ସହ ଜଡ଼ିତ 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ସେଥିମଧ୍ୟରେ ଜଣେ ମହିଳା ଅଛନ୍ତି। ସେମାନଙ୍କୁ 12 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି। ଗତ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି ଗୋପାଳଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ମ୍ୟୁନିସିପାଲିଟିର ପୌରପାଳ ଆଲୋକ କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ କବି ପ୍ରଶାନ୍ତ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ମନୋରଞ୍ଜନ ପାତ୍ର ଯୋଗ ଦେଇଥିଲେ। ସମ୍ପାଦକ ମନ୍ମଥ ବାଗ ଓ ଜାନକୀ ବାଗ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଅନୁଷ୍ଠାନ ସଭାପତି ତ୍ରୟନାଥ ବାଗଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନିୟତି ମହାପାତ୍ର ବିବରଣୀ ପାଠ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଭାତ କୁମାର ଜେନା। ଶେଷରେ ଲକ୍ଷ୍ମୀଧର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ଦର୍ଶକମାନଙ୍କ ମନକୁ ଆକର୍ଷିତ କରିଥିଲା।
ଗୁରୁବାର ଦିନ ନବବର୍ଷ ଅବସରରେ ଆମେ ନାଟୁଆ ପରିବାର ପକ୍ଷରୁ ଏକ ନାଟକ ପରିବେଷିତ ହୋଇଯାଇଛି, ଯାହାର ନାମ ହେଉଛି ଆଶା। ଏହି ନାଟକଟି ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଲିଖିତ ହୋଇଛି। ଏଥିରେ ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ରମାକାନ୍ତ ନାୟକ। ମୁଖ୍ୟତଃ ଓଡ଼ିଆ ଭାଷାର ସୁରକ୍ଷାକୁ ନେଇ ଏହି ନାଟକ ରଚନା କରାଯାଇଛି। ଏଥିରେ ଓଡ଼ିଆ ଭାଷାକୁ ଘୃଣ୍ୟ ମନେକରି ଓଡ଼ିଆକୁ ପଢ଼ିବା ତ ଦୂରର କଥା, ଭୁଲିଯିବା ପାଇଁ ବାଧ୍ୟ କରାଯାଇଛି। ଏହି ଭାଷା ପାଇଁ ବାପ ଓ ପୁଅ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଶେଷରେ ବାପା ଘର ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଛନ୍ତି।
ସ୍କୁଲ ମାନେ ଓଡ଼ିଆ ସ୍କୁଲରେ କ'ଣ ଓଡ଼ିଆ ଅଧ୍ୟାପିକାଙ୍କ ପ୍ରେସରରେ?
ନା ନା, ସେମିତି ନୁହେଁ ଯେ।
ଭାଉଜ, ଆପଣ ଏମିତି କହି ଏତେ ବଡ଼ କଥା କଣ ଆଣିଲେ?
ନା, ମୁଁ ମତେ ଭଲ ଲାଗୁନା। କେତେ ଆଡ଼େ ଯିବି, କେତେ କଥା କହିବି? କିଏ ହାତ ଦେଖୁଛନ୍ତି ତ ମୁଣ୍ଡ ଦେଖୁଛନ୍ତି ଆଉ କିଏ ମାପୁଛନ୍ତି।
916 BIS hallmark showroom, ମା ଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର। ଫୋନ୍ 06782264482। ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା industry, Shergarh, Balasore.
Phone 9337521266।
Kiran modular furniture ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ।
ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
ଶେଷ ହୋଇଛି 17ତମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ବାଲେଶ୍ୱରବାସୀ ଏହି ମେଳାରେ ବୁଲିବାର ମଜା ନେବା ସହ ଉପଭୋଗ କରିଥିଲେ ରାଜ୍ୟ ଓ ରାଜ୍ୟ ବାହାର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ଲୋକନୃତ୍ୟକୁ।
4 ଦିନ ଧରି ଚାଲିଥିବା ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଗତ ରବିବାର ଦିନ ଶେଷ ହୋଇଛି। ଶେଷ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ଯୋଗ ଦେଇ ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଜିଲ୍ଲାପାଳ ସନାତନ ମଲ୍ଲିକ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଦୂରଦର୍ଶନର ଉପନିର୍ଦ୍ଦେଶକ ସୁଧାଂଶୁ ଶେଖର ଧଡ଼ା ଓ ପୂର୍ବତନ ରେଳପଥର ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ମହାପାତ୍ର। ଏହି ସଭା ଅନୁଷ୍ଠାନର ସଭାପତି ଜୀବନ ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ବିସ୍ମୟ କୁମାର ମହାନ୍ତି, ସମ୍ପାଦକ ବିପ୍ଳବ କୁମାର ମହାନ୍ତି, ସଭ୍ୟ ସୁକୁମାର ରଣା, ଆରତୀ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ କୋଲକାତାର କ୍ଲାସିକ୍ ଅର୍କେଷ୍ଟ୍ରା ତାର କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ରବୀନ୍ଦ୍ର ଜେନାକୁ ସିବିଆଇ ଜେରା କରିବା ପରେ ବାଲେଶ୍ୱରରେ ବିଜେପି ଓ କଂଗ୍ରେସର ସଦସ୍ୟମାନେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। କବି ବ୍ରଜନାଥ ରଥଙ୍କର 80ତମ ଜୟନ୍ତୀ ଓ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଅଷ୍ଟମ ପ୍ରତିଷ୍ଠା ଦିବସ ପାଳନ। ଶେଷ ହେଲା ବେଳାଭୂମି ମହୋତ୍ସବ। ଅର୍କେଷ୍ଟ୍ରାର ତାଳେ ତାଳେ ଝୁମିଲେ ଦର୍ଶକ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ, ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇ।
ନମସ୍କାର।